ମୁଁ ନିଜେ ତାଙ୍କ ଘରକୁ ଯାଇଥିଲି, ମୁଁ ନିଜେ କଥା ହେଇଛି। ମୋତେ ସେ ଯେଉଁ କଥା କହିଛନ୍ତି ସେ କଥା ମଧ୍ୟ ଆମର ସାଂସଦ ମୋ ସହିତ ଥିଲେ ଏବଂ ମୋ ସହିତ ପୂର୍ବତନ ଡିଜି ପ୍ରକାଶ ମିଶ୍ର ଥିଲେ ଏବଂ ଜଣେ ସିନିୟର ଆଡଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ ଥିଲେ। ସେ କଥା ମଧ୍ୟ ଆମେ ଗଣମାଧ୍ୟମରେ କହିଛୁ। ତ ସେ ଦୃଷ୍ଟିରୁ ମୋର ସେ ବିଷୟରେ କିଛି କହିବାର ନାହିଁ, କିନ୍ତୁ ମୋତେ ଯେଉଁ କଥା କହିଥିଲେ ଯେ ଦୋଷୀକୁ ନିଶ୍ଚିତ ରୂପେ ଦୋଷୀକୁ ଫାଶୀ ହେବା ଦରକାର। ଆଉ ଜଣେ କହୁଛନ୍ତି, ଯାହା ନାଁରେ ଆରୋପ ସେ ଗଣମାଧ୍ୟମରେ କରିଥିଲେ, ସିଏ କହୁଛନ୍ତି ଯେ ପ୍ରମାଣ ଯଦି କ'ଣ ଅଛି ତାକୁ ଆଣିକି ଦିଅନ୍ତୁ ବିରୋଧୀ ଦଳ, ମୋର ଆଉ ମୋତେ ଫାଶୀ ଦିଅନ୍ତୁ। ମୋର ଏତିକି ପ୍ରଶ୍ନ, ଫାଶୀ କ'ଣ ବିରୋଧୀ ଦଳ ଦବ ନା ବିରୋଧୀ ଦଳର ଦାୟିତ୍ୱ ପ୍ରମାଣ ସଂଗ୍ରହ କରିବାର? ମୋର ପ୍ରଶ୍ନ, ଫାଶୀ ଯେଉଁ ଦବା କଥା ଗୃହମନ୍ତ୍ରୀ କହୁଛନ୍ତି, ବିରୋଧୀ ଦଳ କ'ଣ ତାଙ୍କୁ ଫାଶୀ ଦେବ? ଫାଶୀ ଦେବା ପାଇଁ ଲ ଅଫ୍ the ଲ୍ୟାଣ୍ଡରେ ଗୋଟେ ଆଇନ କାନୁନ ଅଛି ନା ନାହିଁ? ତାଙ୍କୁ ଆଇନରେ ଦଣ୍ଡ ଫାଶୀ ପାଇବେ ସେ। ସେ କାହାକୁ କହୁଛନ୍ତି ଫାଶୀ ଦେବା କଥା? ତ ଏଭଳି ଦୁଃଖଦାୟକ ଘଟଣା ଓଡ଼ିଶାରେ କେବେ ଘଟିନଥିଲା ଏବଂ ଯେଉଁଥିରେ ମାନେ ଏଭଳି ବି ଜଣେ ଏକ ମାସ ବିତିଗଲା ପରେ ତାର ଘରକୁ ନ ଯିବା ସାଧାରଣ ସୌଜନ୍ୟତା ଦୃଷ୍ଟିରୁ ଏତିକି ସମ୍ବେଦନହୀନ ସରକାର ମୁଁ ତ କେବେ ଦେଖିନାହିଁ କୋଉ ଜାଗାରେ ଥିବ। ମୁଖ୍ୟମନ୍ତ୍ରୀ ଗଲେ ନାହିଁ କି କୌଣସି ଯାହାର ଯୋଉ ନିର୍ବାଚନ ମଣ୍ଡଳୀରେ ସେ ଘଟଣା ଘଟିଛି, ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାଟିଏ ଆସି ତାର ଗୁଜୁରାଣ ମେଣ୍ଟଉଛି, ତାର ଏଭଳି ବିଭତ୍ସତା ଭାବରେ ହତ୍ୟା ହେବ, ସାଧାରଣ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ସାଧାରଣ ସୌଜନ୍ୟତା ତା ଘରକୁ ଟିକେ ଯିବା, କେମିତି ଗଲେ ନାହିଁ? ଏ ହେଉଛି କଥା, ମୌଳିକ ପ୍ରଶ୍ନ। ଦେଖନ୍ତୁ, ରାଜ୍ୟରେ ଲଗାତାର ଭାବରେ ମୁଁ ଭାତ ହାଣ୍ଡିରୁ ଗୋଟିଏ ଭାତ ମମିତା ମେହର କଥା କହିଲି, ଏନ୍ସିଆରବିର ରିପୋର୍ଟ କ'ଣ କହୁଛି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେ ଦୃଷ୍ଟିରୁ ବିଜେଡି ଶାସନରେ ମହିଳା ବିପଦରେ ଏକଥା ପ୍ରମାଣିତ କରୁଛି। କେବଳ ମା ଆଉ ନୁହନ୍ତି, ଛୁଆ ମଧ୍ୟ 27,000 ଛୁଆ ନିଖୋଜ ହେଇଛନ୍ତି। ଆଉ ସରକାର ପରି ଆଜି ଗୋଟିଏ ପ୍ରସଙ୍ଗ ହେଇକି ରହିଛି, ଯେଉଁଥିରେ ଏଇ ମନ୍ତ୍ରିମଣ୍ଡଳର ଅରୁଣ ସାହୁ ମଧ୍ୟ ସମ୍ପୃକ୍ତି ଥିଲା। ସେଠି ମଧ୍ୟ କ୍ଲିନ୍ ଚିଟ୍ ଦିଆଗଲା। ବାବୁଲା ନାୟକ ଭଳି ଜଣେ ପ୍ରତିପତ୍ତିଶାଳୀ ସେ ଅଞ୍ଚଳର ନେତା ଜେରା ବି ହେଲେ ନାହିଁ। କିନ୍ତୁ ପରି ଓଡ଼ିଶା ରାଜନୀତିର ଏକ ପ୍ରସଙ୍ଗ ହେଇ ରହିବ। ସେଇଭଳି ରୂପେ ଯେତେ ଦିନ ପର୍ଯ୍ୟନ୍ତ ମାହାଙ୍ଗା ଡବଲ ମର୍ଡର କେସ୍ରେ ଯିଏ ଆଇନ ମନ୍ତ୍ରୀ 13 ନମ୍ବର ମୁଦାଲା ଭାବରେ ତାଙ୍କର ନାଁ ଏଫଆଇଆରରେ ରହିଲା, କିନ୍ତୁ ଚାର୍ଜସିଟ୍ରେ ରହିଲା ନାହିଁ। ଯିଏ ମୁଖ୍ୟ ଆସାମୀ ତାକୁ ଗାଡ଼ି ଚପେଇ ମାରି ଦିଆଗଲା। ତାପରେ ପ୍ରତିବାଦୀ ଯେତେବେଳେ ଲୋଏଷ୍ଟ କୋର୍ଟକୁ ଗଲେ, ଜେଏମ୍ଏଫସି କୋର୍ଟ ସାଲେପୁର, ସିଏ ସେଥିରେ ରି ଇନକ୍ୱାରି ପାଇଁ ରାଜ୍ୟର ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ଅର୍ଡର କଲେ। ନୈତିକତା ଦୃଷ୍ଟିରୁ ଗୋଟେ ଦିନ ବି ରହିବାର ଅଧିକାର ତାଙ୍କ ନାହିଁ, ନୈତିକତା ନାହିଁ। ରାଜ୍ୟର ଆଇନ ମନ୍ତ୍ରୀ ସବୁଠୁ ଯିଏ ତାଙ୍କର ଜଣେ ଜେଏମ୍ଏଫସି କୋର୍ଟ ତାଙ୍କ ବିରୁଦ୍ଧରେ କହୁଛି ରି ଇନକ୍ୱାରି ହଉ। ଇଏ ହେଉଛି ସରକାର। କେତେ ହତ୍ୟାକାରୀ ଏବଂ କେତେ ଆଇନକୁ ମାନୁନଥିବା ଲୋକଙ୍କୁ ତୁମେ ସରକାର ଦେବ? ଇଏ ଓଡ଼ିଶାର ଜନସାଧାରଣ ଏ କଥାକୁ ଦେଖୁଛନ୍ତି। ନିଶ୍ଚିତ ଆଗାମୀ ଦିନରେ ଏ କଥାର ଅନ୍ତ ଘଟିବ।